ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଅଭିନନ୍ଦନ। ତ ଟାଇମ୍ ହେଇଛି ଅଲମୋଷ୍ଟ 5ଟା, ଆମେ ଯାଉଛୁ କଟକ ଅଭିମୁଖେ। ତ ଭୁବନେଶ୍ୱରରୁ ବାହାରିଲୁ, ଏବେ ଅଧଘଣ୍ଟା ଲାଗିବ। ମୁଁ ଭାବୁଥିଲି ଯେ ରାସ୍ତା ଫାଙ୍କା ଥିବ ବୋଧେ, ଲୋକ ଯାଉନଥିବେ, କିନ୍ତୁ ବହୁତ ଗହଳି, କେତେ ଗାଡ଼ି ହିଁ ଗାଡ଼ି ଦେଖାଯାଉଛି। ଆକ୍ଚୁଆଲି ଡଙ୍ଗା ଭସା ଭିଡ଼ଟା ନାଇଁ, ଡଙ୍ଗା ଭସାଟା ଏଇଠି ହେଉଛି। ଆଉ ଏଇଟା ହେଲା କୁଆଖାଇ ବ୍ରିଜ୍, ଏଇ ପାଖରେ ଡଙ୍ଗା ଭସା ହେଉଛି, ସେଥିପାଇଁ ଏତେ ଭିଡ଼। ଆଉ ଅଲମୋଷ୍ଟ 5:30 ହେଇ ଆସିଲାଣି, ଆମେ ପହଞ୍ଚି ପାରିବୁନି ଗଡ଼ଗଡ଼ିଆ ଘାଟରେ। ତ ତା ପୂର୍ବରୁ ଖାନ ବଜାର ପାଖରେ ସେଇଠୁ ଆମେ ଡଙ୍ଗା କିଣିକି ଭସେଇ ଦେବୁ, ତାପରେ ଯିବୁ ସବୁ। ବଢ଼ିଆ ଡଙ୍ଗା ଅଛି। ଭାଇ, ଡଙ୍ଗା କେତେ?
20 ଟଙ୍କା।
ଇଏ ଛୋଟ ଛୋଟ ସବୁ।
10 ଟଙ୍କା।
ଏଇ ଛୋଟିଆ ଦିଅ। ଟାଇମ୍ ହେଲା ଜଷ୍ଟ 5:45। ଆମ ଡଙ୍ଗା ଭସା କାର୍ଯ୍ୟକ୍ରମ ସରିଗଲା। ଆକ୍ଚୁଆଲି ଆମେ ଗଡ଼ଗଡ଼ିଆ ଘାଟରେ ଭସେଇଥାନ୍ତି, କିନ୍ତୁ ଟାଇମ୍ ହେବନି ଭାବିକି ଏଠି ଖାନନଗର ପାଖରେ ଏଠି ଭସେଇ ଦେଲୁ। ଏବେ ଯିବୁ ଗଡ଼ଗଡ଼ିଆ ଘାଟ, ସେଠି ଦେଖିବୁ କେମିତି କ'ଣ ଡଙ୍ଗା ଭସା ହେଉଛି। ତାପରେ ଟିକେ ବାଲିଯାତ୍ରା ପଡ଼ିଆ ଆଡ଼େ ଏ ସ୍ଥିତି ପରଖିକି ଆସିବା, ଆଉ କେମିତି କ'ଣ ସ୍ଥିତି ଅଛି। ଆଉ କୁହୁଡ଼ି ଟିକେ ଟିକେ ପଡ଼ିଛି ନଦୀରେ, ପୁରା କୁହୁଡ଼ି। ସକାଳୁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ତଥାପି କମ୍, କାରଣ କାର୍ତ୍ତିକ ମାସରେ ବହୁତ ଥଣ୍ଡା ହୁଏ। ଏଟା କଟକ ଭୁବନେଶ୍ୱର ବୋଲି ବୋଧେ ଠିକ୍ସେ ଥଣ୍ଡା ହେଉନି, କିନ୍ତୁ ଆମ ସେ ଘର ଆଡ଼େ ଜୋର ଥଣ୍ଡା ହେଉଥିବ ଅନୁଗୁଳ ସାଇଡ଼୍ରେ। ସକାଳ 6ଟାରୁ ଭିଡ଼, ଏଇ ଭିଡ଼ ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼। ଆଉ ଏଇ କଟକରେ ପୂଜା ବି ହେଉଛି ନା, କାର୍ତ୍ତିକ ପୂଜା ଯେଉଁ ପଣ୍ଡାଲ ସବୁ ହେଇଛି, ତ ସେଇଥିପାଇଁ ବି ଟିକେ ଭିଡ଼। ଆଉ ଏଇଠି ବସେଇବେ ନା କୋଉଠି ବସେଇବେ? ଏଇଠି ଗାଡ଼ି କୋଉଠି ରଖା? ଆମେ ଗଡ଼ଗଡ଼ିଆ ଘାଟ ନ ଯାଇକି ବାଲିଯାତ୍ରା ପଡ଼ିଆ ଭିତରେ ପଶିଗଲୁ। ଏଇଠି ଡଙ୍ଗା ଭସା ହେଉଛି, ଏଇଠି ଦେଖିବା ଡଙ୍ଗା, ତାପରେ ପଡ଼ିଆ ଟିକେ ବୁଲି ଦେଇକି ଯିବା। ଏବେରୁ ଭିଡ଼ ହେଲାଣି, ରାତିରେ କେତେ ଜୋରେ ଭିଡ଼ ହେବ। भैया, इधर।